କେନ୍ଦୁଝର ଜିଲ୍ଲା ଭଦ୍ରାସାହି ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା, ଟ୍ରାଫିକ ବ୍ୟବସ୍ଥା ପରିଚାଳନାରେ ଅବହେଳା। 520 ନମ୍ବର ଜାତୀୟ ରାଜପଥରେ ବାଇକ୍ ପଛପଟୁ ଚଢ଼ିଗଲା ହାଇବା ଟ୍ରକ୍। ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ 520 ନମ୍ବର ଜାତୀୟ ରାଜପଥ ଭଦ୍ରାସାହି ଠାରୁ ରୁଗୁଡ଼ି ପର୍ଯ୍ୟନ୍ତ, ଏହା ସହ ଭଦ୍ରାସାହି ଠାରୁ ରୋଇଡା ଛକ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ନନ୍ ଷ୍ଟପ୍ ଘଟି ଚାଲିଛି ସଡ଼କ ଦୁର୍ଘଟଣା। ଯାଉଛି ସାଧାରଣ ଲୋକଙ୍କ ଜୀବନ, ଲାଲ ରକ୍ତରେ ଭିଜୁଛି ସଡ଼କ। ଏଥିପାଇଁ ଦାୟୀ କିଏ? ବଡ଼ବିଲ ପୋଲିସ ବିଭାଗ ଦାୟୀ, କାରଣ ସମସ୍ତ ଟ୍ରାଫିକ ବ୍ୟବସ୍ଥା ପରିଚାଳନା ବଡ଼ବିଲ ପୋଲିସ ଅଧୀନରେ ହୁଏ। ବହୁ ବର୍ଷରୁ 520 ନମ୍ବର ଜାତୀୟ ରାଜପଥରେ ଅସଂଖ୍ୟ ଲୋକଙ୍କ ଜୀବନ ସଡ଼କ ଦୁର୍ଘଟଣା ଚାଲିଯାଇଛି। ବର୍ତ୍ତମାନ ଯଦି ବି ଦେଖିବେ, ଟ୍ରାଫିକ ବ୍ୟବସ୍ଥା ପରିଚାଳନା ସଠିକ ଭାବେ ନ ହେବା କାରଣ ପାଇଁ ଘଟୁଛି ଭୟାବହ ଦୁର୍ଘଟଣା। ତେବେ ବଡ଼ବିଲ ପୋଲିସ କରୁଛି କ'ଣ? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଯଦି କାମ କରୁଛ, ଭଲକି କର। ସରକାର ଦରମା ତ ଦେଉଛନ୍ତି, ସେଥିରେ ଅବହେଳା ନାହିଁ। ତେବେ କର୍ମରେ ଅବହେଳା କ'ଣ ପାଇଁ? ଜବାବ ମାଗୁଛି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ପରିବାର।
Bureau Report, Nil Chakra News Network.
Keonjhar Rimuli bypass ନିକଟରେ ରାସ୍ତା ମଝିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ହାଇବା ଟ୍ରକ୍। ଚାଳକ ଗୁରୁତର ଆହତ ହୋଇଥିବା ସୂଚନା ରହିଛି।